ହେଉଛି ସଂକ୍ରାନ୍ତି। ବାବା ଆଖଣ୍ଡଳମଣି ପାଖରେ କେମିତି କ'ଣ ଚିତ୍ର ଅଛି ଆମେ ଦେଖେଇବା। ଏଇନେ ଆଳତି ଚାଲିଛି, ଆଳତି ଦର୍ଶନ କରିବେ ଭକ୍ତମାନେ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ଆଳତି ଚାଲିଛି, ଆଳତି ଦର୍ଶନ କରନ୍ତୁ। ବାବା ଆଖଣ୍ଡଳମଣିଙ୍କ ଆଳତି ଚାଲି, ଆଳତି ଦର୍ଶନ କରନ୍ତୁ। ଚାଲିଛି, ଆଳତି ଦର୍ଶନ କରନ୍ତୁ। ଲାଇନରେ ଦର୍ଶନ କରୁଛନ୍ତି ଭକ୍ତମାନେ, ଆଳତି ଦର୍ଶନ ଚାଲିଛି, ଦର୍ଶନ କରନ୍ତୁ। ବାବାଙ୍କର ଦର୍ଶନ କରନ୍ତୁ, ଘର୍ଷଣ ଲାଗି ଚାଲିଛି। ବାବା ଆଖଣ୍ଡଳମଣି ପାଖରେ ଘର୍ଷଣ ଘଷା ହେଉଛି, ଦର୍ଶନ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଦର୍ଶନ କରନ୍ତୁ। ଚିତ୍ର ଦେଖନ୍ତୁ, ବାବାଙ୍କ ଉପରେ ଘର୍ଷଣ ଲାଗି ଚାଲିଛି। ଲାଇନରେ ଦର୍ଶନ ଯାଇ ଭକ୍ତମାନେ କରୁଛନ୍ତି। ଆଜି ସଂକ୍ରାନ୍ତିରେ ବାବାଙ୍କ ଦର୍ଶନ ଚାଲିଛି। ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଲାଇନରେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଆଜି ଲାଇନରେ ଯାଇ ଦର୍ଶନ କରୁଛନ୍ତି ଭକ୍ତମାନେ। ସଂକ୍ରାନ୍ତି ଝଲକ ବାବା ଆଖଣ୍ଡଳମଣି ପୀଠରୁ ଚିତ୍ର ଦେଖେଇବା କିଣି। ବୃଷଭ ପାଖରେ ଦୀପ ଜଳା ଚାଲିଛି, ଦର୍ଶନ କରୁଛନ୍ତି ବୃଷଭକୁ। ଲମ୍ବା ଲାଇନରେ ଆସି ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଏଇଟା ଆଜି ସଂକ୍ରାନ୍ତିର ଝଲକ। ବାବା ଆଖଣ୍ଡଳମଣି ଆଜି ସଂକ୍ରାନ୍ତି ଉପଲକ୍ଷେ ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ ଚାଲିଛି। ଲମ୍ବା ଲାଇନରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ବାବା ଆଖଣ୍ଡଳମଣି ଆଜି ସଂକ୍ରାନ୍ତି ଉପଲକ୍ଷେ ଅପଡେଟ୍ ଦେଖେଇବା ବାବା ଆଖଣ୍ଡଳମଣି ପୀଠରୁ। ଆଜି ଫାଙ୍କା ଶ୍ରାବଣୀ ମନ୍ଦିର, ଆଜି ଫାଙ୍କା ସରିଗଲା, ଶ୍ରାବଣ ମାସ ସରିଗଲା, ଶ୍ରାବଣୀ ମନ୍ଦିର ଫାଙ୍କା ଆଜି। ଶ୍ରାବଣୀ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ସଂକ୍ରାନ୍ତିର ବାବା ଆଖଣ୍ଡଳମଣିର ଅପଡେଟ୍ ଦେଇଦେବା, ଆପଣମାନେ ଆଖଣ୍ଡଳମଣିର ଚିତ୍ର ଦେଖିବେ। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିର ଝଲକ ବାବା ଆରଡ଼ି ପୀଠରୁ ମଣିପ୍ରସାଦ ପାଢ଼ୀ ରିପୋର୍ଟ।